ଝିଅଟିର ଏ ବତୁରା ବିଜ୍ଞାନ ବହିର ପାଠଠୁ ବୋଧେ ଅଧିକ ଭାରି ପଡ଼ିଗଲା ପାଣିପାଗ ବିଜ୍ଞାନର ପାଠ। ତା ହୋଇନଥିଲେ ଆଜି ତାଙ୍କ ପରିବାରକୁ ଏଭଳି ଦୁର୍ଦ୍ଦିନର ସାମ୍ନା କରିବାକୁ ପଡ଼ିନଥାନ୍ତା କି ଉଜୁଡ଼ା ଘରର ଭଗ୍ନାବଶେଷ ତଳୁ ଭୋକର ଜ୍ୱାଳା ଶାନ୍ତ କରିବାକୁ ମା ସହ ମିଶି ରୋଷେଇ ସାମଗ୍ରୀ ସାଉଁଟିବାକୁ ପଡ଼ୁନଥାନ୍ତା। ଅବେଳରେ କାଳରୂପୀ ବାତ୍ୟା ଫୋନି ଯେ କେବଳ ଏ ଝିଅଟିର ସ୍ୱପ୍ନ ସହ ଖେଳ ଖେଳିଛି ତା ନୁହେଁ, ତା ଭଳି ଅନେକ ସହପାଠୀଙ୍କ ଭବିଷ୍ୟତକୁ ବି ଅନ୍ଧକାର ଭିତରକୁ ଠେଲି ଦେଇଛି। କାରଣ ଯେଉଁଠି ସେମାନଙ୍କ ଭବିଷ୍ୟତ ଗଢ଼ା ହେବା କଥା, ଆଜି ସେହି ସ୍କୁଲର ଅବସ୍ଥା ଏମିତି। କେବେ ମରାମତି ହେବ ତାହା ତ ଜଣା ନାହିଁ। ହେଲେ ସଜଡ଼ା ନ ହେବା ଯାଏଁ ଏଠି ଆଉ ପାଠପଢ଼ା କଥା କେମିତି ବା ଚିନ୍ତା କରିହେବ? କଥା ଏତିକିରେ ସରିନି। ଯଦି ସ୍କୁଲର ଅବସ୍ଥା ଏମିତି, ତାହେଲେ କେମିତି ଥିବ ଗାଁ ଭିତରର ଚିତ୍ର? ଜାଣିବାକୁ ବାତ୍ୟାରେ ସର୍ବାଧିକ ବିପନ୍ନ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ ରେବଣା ନୂଆଗାଁ, ତଳମାଳ ଓ ଆଳିଆପୁଟରେ ପହଞ୍ଚିଥିଲା ଓଟିଭି ଟିମ୍। ଗୋଟିଏ ପରେ ଗୋଟିଏ ଗାଁ ଭିତରକୁ ଯେତିକି ଯେତିକି ପଶୁଥିଲୁ, ବିଧ୍ୱଂସର ହୃଦୟ ବିଦାରକ ସ୍ପଷ୍ଟ ଚିତ୍ର ସେତିକି ଦେଖିବାକୁ ପାଉଥିଲୁ। ଶୁକ୍ରବାର ସକାଳୁ 4 ଘଣ୍ଟାର ଝଡ଼ ବିଭୀଷିକାରେ ମାଟିରେ ମିଶି ଯାଇଥିଲା ଅଧିକାଂଶ ଲୋକଙ୍କ ଘର। ଅଣଚାଶ ପବନରୁ ଜୀବନ ବଞ୍ଚାଇବାକୁ କିଏ କେଉଁଠି ସୁରକ୍ଷିତ ସ୍ଥାନରେ ସିନା ଆଶ୍ରୟ ନେଇଥିଲେ, ହେଲେ ଝଡ଼ ପରେ ଫେରି ଯାହା ଦେଖିଲେ ହୃଦୟ ସହିନଥିଲା। ସମସ୍ତଙ୍କ ପାଇଁ ଯେମିତି ଅଜଣା ଓ ଅଚିହ୍ନା ପାଲଟି ଯାଇଥିଲା ଅତି ଆପଣାର ଭିଟାମାଟି। ପ୍ରକୃତି ଯେତେବେଳେ ଦାଉ ସାଧିଛି, କାହାକୁ ଆଉ ଦୋଷ ଦେବେ? ଭାଗ୍ୟକୁ ଆଦରି ପୁଣି ଥରେ ଧ୍ୱଂସ କୁଡ଼ିଆରୁ ଖୋଜୁଛନ୍ତି ବଞ୍ଚିବାର ରାହା।
ସେଦିନ ଆଜ୍ଞା ଏଇ ଯେଉଁ ବତାସ ଆସିଲା ପୂର୍ବ ଦିଗରୁ, ଆସିବା ପରେ ଘର ଆମର ସେ ଭିତରେ ଆମେ ଥିଲୁ। କଂସା ବାସନ, ଖଟ ଫଟ, ଆମର ଯାହା ଯାବତୀୟ ଆମେ କାଢ଼ି ପାରିଲୁନୁ। ପଶ୍ଚିମ ପଟୁ ଯେତେବେଳେ ପବନ ଫେରିଲା, ଘରୁ ଆମକୁ ଫୋପାଡ଼ି ଦେଲା। ସେ ଭିତରେ ସବୁ ସାମାନ ମାଡ଼ିଗଲା। ଆମେ କିନ୍ତୁ ମରିଯାଇଥାନ୍ତୁ ରହିଥିଲେ। ଆମେ ବାହାରି ପଳେଇ ଆସିଲୁ, ଘର ଆମର ପଡ଼ିଲା ତଳେ ଲେଉଟିକିରି। ଆଉ
ଦିନ 4ଟା ପର୍ଯ୍ୟନ୍ତ ଆମେ ଗାଁରେ କେହି ରହିପାରିଲୁ ନାହିଁ। ବସବାସ ଭାଙ୍ଗିଲା, ବିଭିନ୍ନ ପ୍ରକାର ଆଜବେଷ୍ଟ, ଚାଳ, ପକା, ନଡ଼ିଆ ଗଛ ବିଭିନ୍ନ ପ୍ରକାର ପଡ଼ି ଗାଁରେ ଛିନଛତ୍ର ହେଇଗଲା। ରୋଷେଇବାସ କରିପାରୁନାହୁଁ ଆଉ ବହୁ ବ୍ୟସ୍ତରେ ଅଛୁ। ଏପର୍ଯ୍ୟନ୍ତ ବି ସରକାରୀ ଅବଦାନ କିଛି ଆମକୁ ମିଳିପାରୁନି।
ଫୋନି ଫଣାରୁ ସାଂଘାତିକ ଚୋଟ ଖାଇଥିବା ଉଭୟ ତଳମାଳ ଓ ଆଳିଆପୁଟ ଗାଁରେ ଦୁର୍ଦ୍ଦଶାର ଚିତ୍ର ପ୍ରାୟ ଊଣା ଅଧିକେ ସମାନ। ଛିନଛତ୍ର ହୋଇଯାଇଛି ଦୁଇ ଗାଁର 90%ରୁ ଅଧିକ ଲୋକଙ୍କ ଘର। ଏବେ ଦିନରାତି ସମସ୍ତଙ୍କ ପାଇଁ ସମାନ। ମଜବୁତ ଘରଟିଏ ପାଇଁ ଅଣ୍ଟାରେ ଧନ ନାହିଁ କି ଭଙ୍ଗା ଘରକୁ ସଜାଡ଼ିବାକୁ ଜୁ ବି ନାହିଁ। ଏଇ ଯେମିତି ଆଳିଆପୁଟର ଶୈଳବାଳା ଜେନା, ଗତ ଫାଇଲିନ୍ ବାତ୍ୟାରେ ବି ତାଙ୍କ ଘର ଭାଙ୍ଗିଥିଲା। ପକ୍କା ଘର ଖଣ୍ଡେ ପାଇଁ ନାଁ ଯାଇଥିଲା, ହେଲେ ଆଜି ଯାଏଁ ଭାଗ୍ୟରେ ତାହା ଜୁଟିଲାନି। ଠିକ୍ ସେମିତି ଆଉ ଜଣେ ହେଲେ କୁକୁମ ପ୍ରଧାନ। ଏ ବିଧବା ବୃଦ୍ଧା ଜଣକ ଧାର କରଜ କରି ଦୁଇ ବଖରା ଚାଳ ଘର ଭାଙ୍ଗି ନୂଆ ଆଜବେଷ୍ଟସ୍ ପକାଇଥିଲେ। ହେଲେ ସେ ଟିକକ ଆଶ୍ରା ସହ ତାକୁ ବି ମାଟିରେ ମିଶାଇ ଦେଇଛି ଝଡ଼। ଏବେ ସବୁଠି ଧ୍ୱଂସସ୍ତୂପ ତଳୁ ଖୋଜା ଚାଲିଛି ବଞ୍ଚିବାର ରାହା। 3 ଦିନର ଖାଡ଼ା ଉପାସ ପରେ କିଏ ଶୁଖିଲା ଚୂଡ଼ା ଡାଲାଏକୁ ସାରା ପରିବାର ପାଇଁ ଆଶ୍ରା କରିଛି ତ ଆଉ କାହା ଘରେ ଆଜି ଭାତ ଗଣ୍ଡେ ଫୁଟିଛି।
ଇଏ ଫୋନି ଆଇଲା, ଘର ଦ୍ୱାର ସବୁ ଭାଙ୍ଗିଲା। ଡର ମାଡ଼ୁଛି ଘର ଭିତରେ ପଶିବାକୁ। ଫାଇଲ ନାଁ ଥିଲା ଯେ ସେ ନାଁରେ ଆମର ପଇସା ବି ମିଳୁନି କି ଆସୁନି କି ଇନ୍ଦିରାବାସଟି ଆସୁନି। ପିଲା କବିଲା କେମିତି ରହିବେ, କେମିତି ଚଳିବୁ ଘରେ?
ମୋର ଆଜବେଷ୍ଟ ସବୁ ନୂଆ ଆଜବେଷ୍ଟ ପକେଇଥିଲି, ପଇସା କର୍ଜ କରିକି ସବୁ ଭାଗିକିରି ଗଦା ହେଇଯାଇଛି। ଆଉ କାନ୍ଥ, ଇଟା କାନ୍ଥ ସବୁ ଭାଗିକି ଗଦା ହେଇଯାଇଛି। ଆଉ ଘର ସବୁ ନେଉଟେଇ ଦେଇଛି। ଆଉ ଖାଇବାକୁ ତ ପାଉନୁ, କ'ଣ କରିବୁ ଯେ? କେଉଁଠି ରାନ୍ଧିବାକୁ ଟିକେ ବାସ ନାହିଁ, ଖାଇବାକୁ କିଛି ନାହିଁ।
ବାସ ଗଲା, ଚାଷ ବି ଗଲା। ବାତ୍ୟା ମାଡ଼ରେ ବତୁରି ଯାଇଛି ଘରେ ଥିବା ସାଇତା ଧାନ। ଏଣେ ଜମିରେ ପଚୁଛି ଖରାଦିନିଆ ପାଚିଲା ଫସଲ। ଓଦା ସରସର ଧାନକୁ ଗାଁ ଦାଣ୍ଡରେ ବାଡ଼େଇ ଯେନତେନ କିଛି ବଞ୍ଚେଇ ରଖିବାକୁ ପରିଶ୍ରମ କରୁଛି ସର୍ବହରା ଚାଷୀ।
ଅନେକ ଧାନ ବିଲରେ ଏବଂ ବାହାରେ ପଡ଼ିକିରି କ୍ଷତି ହେଇଛି, ପ୍ଲସ୍ ଗଦା ଗୁଡ଼ା ସବୁ ଭାସି ଯାଇଛି। ଏମିତିକି ଦୟନୀୟ ଅବସ୍ଥା କେତେବେଳେ ଆମେ ଦେଖିନଥିଲୁ। ନା ପ୍ରଶାସନ ଏଠିକି ଆସିଛି, ନା ସରକାରୀ କଳ କିଛି କେହି ଏଠି କାମ କରିନାହାନ୍ତି ଆସି।
ସଂଗୃହୀତ ବିଭୀଷିକାର ଚିତ୍ର ସିନା ଏତିକିରେ ସରିଗଲା, ହେଲେ ୟାଠୁ କିନ୍ତୁ ଆହୁରି ଅସରନ୍ତି ଦୁର୍ଦ୍ଦଶାର ଦୃଶ୍ୟ ରହିଛି ବ୍ରହ୍ମଗିରିରେ। ବ୍ରହ୍ମଗିରିରୁ ସୁନୀଲ ପ୍ରଧାନଙ୍କ ରିପୋର୍ଟ, ଓଟିଭି।